ସଣ୍ଡେ ଆଉ ଖୁଦୁରୁକୁଣୀର ଫାଷ୍ଟ ପାଳି ଆଜି। ଆଜି ସବୁ ମାନେ ଝିଅମାନଙ୍କର ଆଜି ଗୋଟେ ସ୍ପେଶାଲ ଡେ ଖୁଦୁରୁକୁଣୀ। ସମସ୍ତଙ୍କ ମନ ବହୁତ ଖୁସି। ଫୁଲ ରାତିରୁ ଫୁଲ ତୋଳିବା ଆଉ ଖୁଦୁରୁକୁଣୀ ଓଷା ପାଇଁକି ମୁଣ୍ଡ ସଫା କରିକି ଏମିତି ଗାଧେଇବା, ବହୁତ ମାନେ ସାଙ୍ଗ ଗଣିଆକି ବହୁତ ମାନେ ମନ ଖୁସି ସବୁ ଝିଅମାନଙ୍କର। ଆଉ ଏଇଠି ବି ଆମ ମନ ବି ଖୁସି। ବାହାରେ ହେଲେ କ'ଣ ଆମ ମନ, ଆମେ ଏଇ ଓଷାକୁ ନେଇକି ସେଲିବ୍ରେସନ୍ କରିବା ନା କ'ଣ? ତେଣୁ ଆମ ମନ ବି ଖୁସି। ଆମର ବର୍ତ୍ତମାନ ହଜବେଣ୍ଡ ଏଇଠି ଆମ ଓଷା ପାଇଁକି ବର୍ତ୍ତମାନ ଯାଇକି କଳସୀ ଆଉ କ'ଣ କ'ଣ ଆଣିଛ, ଦୀପ, ଛିଟ ଆଉ ଭୋଗ, ଫୁଲ, ଫଳ ସବୁ ବର୍ତ୍ତମାନ ଧରିକି ଅଲରେଡ଼ି ଘରେ ପହଞ୍ଚିଗଲେଣି। ଆଉ ଖୁଦୁରୁକୁଣୀ ଓଷା ପାଇଁକି ଆମର ଜୋରଦାର ବର୍ତ୍ତମାନ ପ୍ରିପେୟାର ଚାଲିଛି। ଫୁଲମାଳ ବି ଗୁନ୍ଥା ମାନେ ଷ୍ଟାର୍ଟିଂ ହବ ବର୍ତ୍ତମାନ, ଛୁଞ୍ଚିରେ ସୂତା ଗଳା ହେଇକି ରେଡ଼ି ହେଉଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଦେଖନ୍ତୁ ବହୁତ ସାରା ଆମର ଫୁଲ। ଦେଖନ୍ତୁ, ହଜବେଣ୍ଡ ଆଜି ଆମ ପାଇଁ ମାଳା ଗୁନ୍ଥି ଦେଉଛନ୍ତି। ଆଉ ଏଠି ବହୁତ ସାରା ଫୁଲ ଆସିଥିଲା। ମୋର ଇଆଡ଼େ ଏକ୍ସଟ୍ରା କାମ ଅଛି ବୋଲି ହଜବେଣ୍ଡ ଲାଗିକି ଆଜି ପୁରା ମାନେ ଆମ ପାଇଁ ମାଳ ଗୁନ୍ଥି ଦେଉଛନ୍ତି। ଦେଖନ୍ତୁ, ଭଳି ଭଳି ଫୁଲ, ସେ ବି ନିଜେ ସବୁ ଫୁଲ ଆଣିଛନ୍ତି। ଆଉ ତୁମକୁ ମାଳ ଗୁନ୍ଥିକି କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି। ସିଏ ତାଙ୍କ ଡିଜାଇନଟା ଟିକେ ଦେଖେଇଦେଲ। ଦେଖନ୍ତୁ, ତାଙ୍କ ମାଳର ତାଙ୍କୁ ଯେମିତି ଆସିଛି ତାଙ୍କୁ ଖୁସି ଲାଗୁଛି। ତେଣୁ ମୁଁ କହିଲି ହଁ, ଯେମିତି ଆସିଛି ତାଙ୍କ ମାଳର ଡିଜାଇନ। ବହୁତ ସାରା ଫୁଲ, କିନ୍ତୁ 5ଟା ଫୁଲରେ ଆମର ମାଳ ଆଜି ପୁରା ଫୁଲ ହେଇଯିବ। କିନ୍ତୁ ଡିଜାଇନଟା ଜାଣିବା ଦରକାର ନା। ଆଉ ସିଏ ଯେହେତୁ ଗୁନ୍ଥୁଛନ୍ତି, ତାଙ୍କ ଖୁସି, ସିଏ ପୁରା ଗୁନ୍ଥି ଚାଲନ୍ତୁ। ସେ ତାଙ୍କର ଫୁଲ ଗୁନ୍ଥୁଛନ୍ତି। ମୁଁ ପଳେଇ ଆସିଲି ଏଇଠି ମାନେ ବ୍ରେକଫାଷ୍ଟ ବନେଇବି ବୋଲି। ଆଉ ବ୍ରେକଫାଷ୍ଟରେ ଆଜି ରହିବ ଇଟିଲି, ଆଳୁ ମଟର ତରକାରୀ। ଏଇଠି ଆଳୁ ମଟର, ଅଳ୍ପ ଆଳୁ ମଟର ମୁଁ କରିଛି, କାହିଁକି ନା ଲଞ୍ଚରେ ମାନେ ଆଳୁ ମଟର ସ୍କିପ୍ କରିଦେଇଛି। ଡାଲମା ସିମ୍ପଲ୍ ସା ରହିବ, ତେଣୁ ମୁଁ ସ୍କିପ୍ କରିଦେଇଛି, ଅଳ୍ପ ଖାଲି ଇଟିଲି ଖାଇବା ପାଇଁକି ଯେତିକି। ବର୍ତ୍ତମାନ ଏଇଠି ଅଳ୍ପ ଚାଉଳ, ବେଶୀ ଚାଉଳ ଗୁଣ୍ଡ ଦେବାନି। ଏଇଠି ଗୋଟେ ଗିନା ଚାଉଳ ଗୁଣ୍ଡ ଦେଇ ଦେଇକି ବର୍ତ୍ତମାନ ଲୁଣ ପକେଇକି ତାକୁ ଭଲସେ ଗୋଳେଇ ଦେବା, ଫେଣି ଦେବା। ଏଇଠି ଯେତିକି ଆବଶ୍ୟକ। ଆପଣମାନେ ତ କରୁଥିବେ ଇଟିଲି, କିନ୍ତୁ ଇଏ ବହୁତ ହି ସଫ୍ଟ ହେବ। ମାନେ ଟିକେ ଅଧିକା ବିରି ଦେବେ, ଚାଉଳ କମ୍ ଦେବେ, ଇଏ ଆମର ବଢ଼ିଆ ସଫ୍ଟ ହେବ। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଆମର ଗୋଳେଇ ହେଇଗଲା। ତାକୁ ବର୍ତ୍ତମାନ ଆମେ ରେଷ୍ଟ ପାଇଁ ଅଧଘଣ୍ଟେ ଛାଡ଼ିଦେବା। ଆଉ ବର୍ତ୍ତମାନ ଏଗୁଡ଼ା କଲେ ଆଗ ପ୍ରଥମେ ହଜବେଣ୍ଡ ପୁଅ ଖାଇବେ। ଆମର ଓଷା ସରିଲେ ଭୋଗ ପାଇକି ଆମେ ବ୍ରେକଫାଷ୍ଟ କରିବୁ। ଆକୁ ସାଇଡ଼୍ କରିଦେଇକି ବର୍ତ୍ତମାନ ଆଳୁକୁ ବର୍ତ୍ତମାନ ଦେଖନ୍ତୁ, ମଟର ଅଳ୍ପ ପୁରା ବଏଲ୍ ହେଇଯାଇଛି। ଦେଖନ୍ତୁ, ଭଲସେ ସିଝି ଯାଇଛି। ଆଉ ଏଠି ଆଳୁ ପୁରା ଭଲସେ ବଏଲ୍ ହେଇଯାଇଛି। ତାକୁ ଛଡ଼େଇକି ଖାଲି ଓନ୍ଲି ଅଦା ଛେଚା ଦେଇକି, ଛୁଙ୍କ ଦେଇକି ଆଜି ତାର ଗୋଟେ ତରକାରୀ ବନେଇବା।
ସବୁଦିନ ତ ଲେଟ୍ରେ ଉଠିଲୁ, ଆଜି ବି ଲେଟ୍ରେ ଉଠିବୁ ତୁ? ମୁଁ ଆଖିଟା ନ ବାଜିଲେ ମୁଁ ଆଖି ପଡ଼ିବ। ମାନେ ଏମିତି ହେଲେ ଫ୍ଲାଗ ଠିକ କରିଛ, ତାଳି ଫାଳି ମାରନ୍ତି, ଆମେ ତ ହୁଳହୁଳି ପକେଇବା କଥା ଠାକୁରଙ୍କ ମୁହଁ ଖୋଲା।
ହୁଳହୁଳି ପକା ଗାଉ ଆଇଛି।
ମତେ ତ ହୁଳହୁଳି ଆସିଥିଲା ଯେ, କିନ୍ତୁ ମୋ ହେଲା ଜଳିଲା। ଆଉ କଣ? ମୁଁ ବାପାଙ୍କୁ କହିଲି, ବାପା, ଗୋଟେ ଛୋଟିଆ ମୂର୍ତ୍ତି ଆଣି। ଆମେ ସବୁଥରକ ବଡ଼ ମୂର୍ତ୍ତି ନା, ତାକୁ ଅସୁବିଧା ହେଇଗଲା।
ଆରଥର ତ ବାବା ନେଇକି ଯାଇଥିଲେ ପକେଇବାକୁ, ଆମେ କଣ ଯାଇଥିଲୁ?
ଯାଇଥିଲେ କଥା ହଉଛି ସେଇ କଥା। ଏଟା କାହାର? ଏଇଟା ତମର? ହଁ।
କିଛି ଆମେ ଖାଲି ଓନ୍ଲି ତଡ଼କା ଦେବା। ଏଇଠି କଟା ଟମାଟୋ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ଆମର ପିଆଜ ରସୁଣ ଯେହେତୁ ଆଡ଼୍ କରାହେଉନି, ମୁଁ ଏଇଠି କଞ୍ଚା ଲଙ୍କା 2ଟା ଆଉ ଭୃସଙ୍ଗ ପତ୍ର ଟିକେ। ଆଉ କଞ୍ଚା ଲଙ୍କାଟା ମୁଁ କାହିଁକି ପ୍ରଥମେ ଦେଲିନି? କାହିଁକିନା ମୁଁ ଚିରା ଲଗେଇନି, ତେଣୁ ଫୁଟିବ, ତେଣୁ ମୁଁ ପଛରେ ଆଡ଼୍ କଲି। ତାକୁ ବର୍ତ୍ତମାନ ଆମେ ଟିକେ ସଫ୍ଟ ହେବା ପାଇଁ ଲୁଣ ଆଡ଼୍ କରିଦେବା ତରକାରୀ ଯେତିକି ଆବଶ୍ୟକ। ବର୍ତ୍ତମାନ ଟମାଟୋକୁ ସଫ୍ଟ ହେବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏଇଠି ଅଦା ଛେଚା ଟିକେ ଆଡ଼୍ କରିଦେଲି। ଆଉ ଏଠି ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର, କଲର୍ ପାଇଁକା ଚିଲି ପାଉଡ଼ର। ଆମର ଆଉ କୌଣସି ମସଲା ଆଡ଼୍ କରିବାର ନାହିଁ। ଆକୁ ଟିକେ ଭଲସେ ଭାଜିଦେବା ଟମାଟୋ ଆଉ ଟିକେ ସଫ୍ଟ ହେବା ପାଇଁକି। ବର୍ତ୍ତମାନ ମୁଁ ଏଇଠି ଅଳ୍ପ ଟିକେ, ମାନେ ହାଫ୍ କପ୍ ଭଳିଆ ପାଣି ଆଡ଼୍ କରିଦେଲି। ଟମାଟୋ ଟିକେ ଭଲସେ ସଫ୍ଟ ହେବା ପାଇଁ ତାକୁ ବର୍ତ୍ତମାନ ଟିକେ ଆଉ ସିଝିବା ପାଇଁକି ଛାଡ଼ିଦେବା। ଆମର ଏଇଠି ତରକାରୀ ଗ୍ରେଭି ହେବା ପାଇଁ ମୁଁ ଆଳୁରାକ ପୁରା ଏମିତି ଦରଦରା ମ୍ୟାସ୍ କରିଦେଉଛି। ଆମର ଆଳୁଟା ଭଲସେ, ଏଇ ତରକାରୀଟା ଭଲସେ ଗ୍ରେଭି ହେବ। ବର୍ତ୍ତମାନ ମସଲା ସହିତ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ତଡ଼କା ସହିତ ମୁଁ ଆକୁ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ତାକୁ ଭଲସେ ବର୍ତ୍ତମାନ ଗୋଳେଇଦେବା। ଦେଖନ୍ତୁ, ଭଲସେ ଆମର କଷି ହେଇଗଲା। ମୁଁ ଏଇଠି ଗୋଟେ ଗ୍ଲାସ୍ ବର୍ତ୍ତମାନ ପାଣି ଆଡ଼୍ କରିଦେଇକି ତାକୁ ଓନ୍ଲି ଖାଲି ଟିକେ ଆଉ ଟମାଟୋ, ଅଦା ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ବାସ୍ନା ଟିକେ ଖାଲି ଯିବା ପାଇଁ, ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା ପରେ ଆମେ ଇଟିଲି ମାନେ ବନେଇବା ପାଇଁକି ଦେଖନ୍ତୁ, ପୁରା ପ୍ରଥମ ଥର ଯେତେବେଳେ ଦେବେ ପୁରା ଟିକେ ଅଧିକା ତେଲ ଦେଇଦେବେ। ଅଧିକା ତେଲ ଦେଇକି ଏମିତି ପାଣି ଟୋପେ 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 ଟୋପେ, ବେଶୀ ନାହିଁ, ଏମିତି ପାଣି ଟୋପେ ଟୋପେ ପକେଇଦେବେ। ଦେଖନ୍ତୁ, ଏମିତି ସବୁଥିରେ ପାଣି ଟୋପେ ଟୋପେ ପକେଇକି ଏମିତି ନିଗାଡ଼ି ଦେଇକି ଦେବେ, ଜମା ବି ଆମର ଲାଗିବନି ଜମା। ଦେଖନ୍ତୁ, ଏମିତି ଦେଇକି ଦେଖନ୍ତୁ, ବ୍ୟାଟର ଆମର ପୁରା ଭଲସେ ଦେଖନ୍ତୁ ପୁରା ଫ୍ଲଫି ହେଇଛି। ଆଉ ବ୍ୟାଟରଟାକୁ ଯେତେବେଳେ ଇଟିଲି କରିବେ, ଟିକେ ପତଳିଆ ଟାଇପ୍ର କରିବେ, ଆମର ଇଟିଲିଟା ବଢ଼ିଆ ସେ ଫୁଲିବ ପୁରା। ଇଟିଲି ଆମେ ବସେଇଦେଲେ, ତାକୁ ବର୍ତ୍ତମାନ ଆମେ ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଆମର ୱିଦାଉଟ୍ ପିଆଜ ରସୁଣର ମଟର ଆଳୁ ତରକାରୀ ଏଠି ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ତାକୁ କାହିଁକିନା ଟିକେ ପାଣିଆ ପାଣିଆ, ଇଟିଲିରେ ଯେହେତୁ ଖାଇବା, ଟିକେ ପାଣିଆ ପାଣିଆ ମୁଁ ରଖିବି। ତାକୁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ତରକାରୀ ମୋର ଏଠି ମାନେ ରେଡ଼ି ହେଇଗଲା, ୱିଦାଉଟ୍ ପିଆଜ ରସୁଣର ରେଡ଼ି ହେଇଗଲା। ଗରମା ଗରମ କାଣା ଇଟିଲିକୁ ୱିଦାଉଟ୍ ପିଆଜ ରସୁଣ ତରକାରୀ ଚାଖି କୁହ। ଆଉ ଦେଖିପାରୁଥିବେ ମୋ ମୁହଁର ପୁରା ଝାଳ ନାଳ ହେଇକି କେମିତି, ଆଉ ବ୍ରେକଫାଷ୍ଟ କେମିତି ହେଇଛି ୱିଦାଉଟ୍ ପିଆଜ ରସୁଣ ଆଳୁ ମଟର ତରକାରୀ କେମିତି ହେଇଛି କୁହ। ଆଉ ଏଠି ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପ୍ରାୟ ସମସ୍ତଙ୍କର ଧାରଣା ଥାଏ ଚାଉଳ ମାନେ ପଡ଼ିଲେ ଇଟିଲି ପୁରା ଟାଣ, କିନ୍ତୁ ନାହିଁ, ତାର ଭାଗ ମାପ ଅଛି। ବିରିର କ୍ୱାଣ୍ଟିଟି ଟିକେ ଅଧିକା କରିବେ, ଚାଉଳର ମାପ ଟିକେ କମ୍ କଲେ ଆମର ଦେଖନ୍ତୁ କେତେ ସୁନ୍ଦର ପୁରା। ତମେ ଖାଇକି କହିଲ କେମିତି ଇଟିଲି ହେଇଛି, କ'ଣ ହେଇଛି ଦେଖନ୍ତୁ।
ଇଟିଲି ବହୁତ ସଫ୍ଟ ହେଇଛି।
ସଫ୍ଟ। ପୁଅ ତତେ, ମୋ ପୁଅର ଘର ଇଟିଲି ମାନେ ପସନ୍ଦ ହୁଏ, ଆଜି ପସନ୍ଦ ଆସିଛି କି କ'ଣ ଟିକେ କହିଲୁ। ତୁ ଭୋଗ ପାଇଦେଲୁ? ଭୋଗ ଆସିଲା ପରେ ସେ ଭୋଗ ପୁରା ଫିନିଶ। ଆମେ ଟିକେ ଟିକେ ପାଇଛୁ, ଆସିଲେ ବସିକି ସେ ତାର ଭୋଗ ଖାଇଦେଲୁ ସବୁ ଭୋଗ। ସମସ୍ତେ ତ ଆମେ ଖୁଦୁରୁକୁଣୀ କରୁଛୁ, ଆଉ ଭୋଗ ପୁରା ଫିନିଶ। ସେ ତାର ପାଇଗଲା ସବୁ, ପାଇକି ପୁରା ଗିନା ତା ପଛପଟେ ପକେଇଛି। ଗିନାଟେ ଦେଲୁ। ଦେଖନ୍ତୁ, ଭୋଗ ଏଇଥିରେ ଥିଲା। ଦେଖନ୍ତୁ, ଟିକେ ଆଉ ଖାଲି ଗୁଡ଼ ପାଣି ବଳିଛି, ତାକୁ ଖାଇକି ପୁରା ଫିନିଶ କରିଦେଇଛି। ଭଲ କରିଛୁ, ସାବାସ ସାବାସ ସାବାସ। ଆଉ ବ୍ରେକଫାଷ୍ଟ କେମିତି ହେଇଛି?
ଖୁବ ବଢ଼ିଆ ହେଇଛି।
ଖାଇକି ପୁରା
ଇଟିଲି ପୁରା ସଫ୍ଟ ହେଇଛି। ଘୁଗୁନି ବଢ଼ିଆ ହେଇଛି।
ଘୁଗୁନି ବଢ଼ିଆ। ଆଉ ଖାଇସାରିଲୁ ତମେ? ଖାଇସାରିଲା ପରେ ଆମେ ତ ଭୋଗ ପାଇଗଲୁଣି, ଆମେ ବି ଇଟିଲି ଘୁଗୁନି ଏନ୍ଜୟ କରିବୁ। ଆଉ ଏଇଟା ମାନେ ସକାଳୁ ଲାଗି ପଡ଼ିଛି, ମୋ ମୁହଁରୁ ଦେଖେ ସଜବାଜ କିଛି ନାହିଁ, ଏଇଥିରେ ଖାଇବା ପିଇବା ଏଇଥିରେ କରିବା ଚକ୍କରରେ। ଆଉ କ'ଣ ଫୁଲମାଳ ଗୁନ୍ଥିଲେ ଟିକେ ବସିକି ଦେଖିଲି, ଆଉ ଏମିତି ଏମିତି ହାଲଚାଲ ଚାଲିଛି। ଆଉ ହଉ କ'ଣ ହେଉଛି, ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ ଆଗକୁ ହେଉଛି, ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ହେଲ୍ଦି ବ୍ରେକଫାଷ୍ଟ ତ ହେଇକି ଆରାମସେ ବସିକି ଉଠିକି ବର୍ତ୍ତମାନ ଲଞ୍ଚ ପ୍ରିପେୟାର ପାଇଁକି ଆସିଲି ହାରି। ଆଉ ଏପଟେ ଦେଖନ୍ତୁ, ଅରୁଆ ଭାତ ଆମର ରେଡ଼ି, ମାନେ ଚାଉଳ ପଡ଼ିଛି, ଫୁଟୁଛି। ଆଉ ଏପଟେ ଡାଲମା, ମୁଗ ଡାଲି ବଢ଼ିଆ ବଢ଼ିଆ। ଦେଖନ୍ତୁ, ଡାଲମା ମୋର ମାନେ ସିଟି ଦେଇ ଦେଇକି କାଢ଼ି ଦେଇଛି, ବର୍ତ୍ତମାନ ତଡ଼କା ଦେବି। ଆଉ ଏଠି ବହୁତ ସାରା ମାନେ ଜିରା ଆଡ଼୍ କରିଦେଇଛି, ଆଉ ତରକାରୀ କିଛି ଆଡ଼୍ କରିବିନି। ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିଦେବା, ତାର ବାସ୍ନାଟା ଟିକେ ଭଲ ଆସିବ କହିକି। ଦେଖନ୍ତୁ, ଏପଟେ ଆମର ଡାଲମା ତଡ଼କା ଦେଇକି ସେ ବର୍ତ୍ତମାନ ଫୁଟୁଛି, ସେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଫାଳ ଫାଳ ଜହ୍ନି ମୋତେ ଭାରି, ମୋର ଭାରି ପସନ୍ଦ ଏମିତି ଫାଳ ଫାଳ ଜହ୍ନି ଅରୁଆ ଭାତ ସହିତ। ତେଣୁ ବର୍ତ୍ତମାନ ଫାଳ ଫାଳ ଜହ୍ନିକୁ ଏମିତି ବହୁତ ସାରା ସୋରିଷ ଦେଇକି ଆଉ ଗୋଟେ ଶୁଖା ଲଙ୍କା ଆଉ ଓନ୍ଲି ହଳଦୀ ଆଉ ଲୁଣ, ଏତିକି ହିଁ। ଏଇ ଭଜାଟା ମୋର ବହୁତ ପସନ୍ଦ। ଦେଖନ୍ତୁ, ଜହ୍ନିରେ ଆମର ପାଣି ଦେବା କିଛି ଦରକାର ନାହିଁ, ଏମିତି ସିମ୍ କରିକି ବର୍ତ୍ତମାନ ଢକ୍କନ ବନ୍ଦ କରିଦେବା, ଜହ୍ନିରୁ ଅଟୋମେଟିକ୍ ପାଣି ଛାଡ଼ିବ। ଦେଖନ୍ତୁ, ଆମର ଆଳୁ ଭର୍ତ୍ତା, ଅରୁଆ ଭାତକୁ ଆଳୁ ଭର୍ତ୍ତା ନହେଲେ ଆଉ ଆମର ଖାଇବାଟା ଟିକେ ଭଲ ଲାଗିବନି। ଆଳୁ ଭର୍ତ୍ତା ପାଗ ଯୋଗ ଯେ ଆଜି ପାଗ ଯୋଗ, କାହିଁକିନା ହେଭି ମାନେ ପୁରା ବ୍ରେକଫାଷ୍ଟ ହେଇଛି, ତେଣୁ ଏମିତିରେ ଡାଲମା, ଆଳୁ ଭର୍ତ୍ତା, ଜହ୍ନି ଫାଳ ଫାଳ ଭଜା, ଆଉ ଦହି, ପୁରା କଷି କଷି କାକୁଡ଼ି, ଏମିତି ଅଛି ଆଜିର ଖାଇବା। ତାକୁ ଭଲସେ ବର୍ତ୍ତମାନ ଚକଡ଼ି ଦେବା, ପୁରା ଫାଇନ୍ କରିକି ଚକଡ଼ି ଦେବା। ଚକଡ଼ି ଦେଇକି ତାକୁ ଆଳୁର ଆଜି ଚଡ଼ଚଡ଼ି, ଚୋଖା ଯାହା ବି କହିପାରିବେ। ସେଇ ସେମ୍ କଡ଼େଇରେ ଜହ୍ନି କାଢ଼ି ଦେଇ ଦେଇକି ବର୍ତ୍ତମାନ ସୋରିଷ ଦେଇଦେଲି। ଆଉ ମୋତେ ଆଳୁ ଭର୍ତ୍ତାରେ ସବୁବେଳେ କଞ୍ଚା ଲଙ୍କା, ଗୋଟେ ପାଚିଲାଟେ ଗୋଟେ କଞ୍ଚାଟେ, ଦୁଇଟା ଲଙ୍କା ପକେଇଦେଲି। ଆଉ ୱିଦାଉଟ୍ ପିଆଜ ରସୁଣ ଯେହେତୁ ଆମର, ଟିକେ ସୋରିଷଟା ଫୁଟିଗଲା ପରେ ଏଇଠି ବହୁତ ସାରା ଦେଖନ୍ତୁ ଟମାଟୋ କାଟିକି ରଖିଛି, ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ସୋରିଷ ଆମର ଭଲସେ ଫୁଟିଗଲା। ବର୍ତ୍ତମାନ ଟମାଟୋକୁ ଆମେ ଆଡ଼୍ କରିଦେବା। ଟିକେ ଟମାଟୋକୁ ବେଶୀ ତାକୁ ସଫ୍ଟ କରିବାନି, ଅଳ୍ପ ଟିକେ ଭାଜି ଦେଇକି ସ୍ଲାଇଟ୍ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ଇଏ ଆମର ହେଇଗଲା। ଆଉ ଆଳୁ ସହିତ ଟିକେ ଭାଜିଲା ପରେ ଆହୁରି ଟମାଟୋ ସଫ୍ଟ ହେଇଯିବ। ତେଣୁ ବର୍ତ୍ତମାନ ତାକୁ ଭଲସେ ଟମାଟୋ ଆଉ କଞ୍ଚା ଲଙ୍କା ସହିତ ଭଲସେ ଗୋଳେଇଦେବା। ଏଇଠି ଦେଖନ୍ତୁ, ଆମର ଆଳୁ ଚୋଖା, ଆଳୁ ଭର୍ତ୍ତା, ଆଳୁ ଚଡ଼ଚଡ଼ି ଯାହା ବି କହିପାରିବେ, ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ବ୍ରେକଫାଷ୍ଟ ପରେ ପୁରା ହେଭି ତ ହେଇଯାଇଥିଲା ବ୍ରେକଫାଷ୍ଟ। ବର୍ତ୍ତମାନ ଆମେ ଲଞ୍ଚରେ ବର୍ତ୍ତମାନ ବସି ପଡ଼ିଛୁ। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ପାଗ ଯୋଗ ହେଇଗଲା, ଆଉ ଜହ୍ନି ତ ପୁରା ଫାଳ ଫାଳ ଭଜା, ଆଉ ଆଳୁ ଚଟଣି, କଷି କଷି ପୁରା କାକୁଡ଼ି, ଆଉ ବହଳିଆ ବହଳିଆ ଡାଲମା, ଆଉ ଅରୁଆ ଭାତ, ତା ସହିତ ଟିକେ ଗୁଆ ଘିଅ। ଗୁଆ ଘିଅ ମେଲ୍ଟ ହେଇଯାଇଛି, ଦେଖେଇ ପାରିଲିନି। ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଥିଲା ଆଜିର ଖାଇବା। ଆଉ ଭରପୁର ମନ ଭରି ସକାଳେ ବି ବଢ଼ିଆ ହେଲ୍ଦି ଖାଇବା ହେଇଥିଲା, ଆଉ ଲଞ୍ଚ ବି ପୁରା ବଢ଼ିଆ, ମାନେ ମନ୍ଦିର ମନ୍ଦିର ଟାଇପ୍ର ଫ୍ଲେଭର୍ ଆସୁଥିଲା, ତେଣୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭୋକ ବି ଟାଇମ୍ ହେଇଥିଲା, ତେଣୁ ଆରାମସେ ଆନନ୍ଦରେ ଭରି ଭୋଜନ କରିଦେଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଆଜି ପାଇଁ ରହୁଛୁ, ଆଉ ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନେ କେମିତି କ'ଣ ସବୁ ଖୁଦୁରୁକୁଣୀକି ଏନ୍ଜୟ କଲେ, ମୋ ସହିତ କହିବେ। ରହୁଛି, bye bye, thank you so much.